ଚାକଚକ୍ୟ ସହରୀ ଜୀବନ ତଥା ଅର୍ଥ ରୋଜଗାର ଲାଗି ଲୋକେ ଗାଁ ଛାଡ଼ି ସହର ମୁହାଁ ହେଉଥିଲେ। କିନ୍ତୁ ଏବେ ସମୟ ବଦଳି ଯାଇଛି। ସହରୀ ମୁହାଁ ବଦଳରେ ଲୋକେ ଗାଁ ମୁହାଁ ହେଉଛନ୍ତି। ସହରରେ ଗାଁ ଭଳି ପରିବେଶ ସୃଷ୍ଟି କରିବାକୁ କଟେଜ ଥିମ୍ର ରେସ୍ତୋରାଁ, ପାର୍କ ଆଦି ନିର୍ମାଣ କରାଯାଉଛି। କୋହଳମୟ ତଥା ପ୍ରଦୂଷିତ ବାୟୁରୁ ଦୂରେଇ ଗାଁର ଶାନ୍ତ ଓ ସ୍ୱଚ୍ଛ ବାତାବରଣକୁ ଅନୁଭବ କରିବା ପାଇଁ ଲୋକେ ଗାଁ ମୁହାଁ ହେଉଛନ୍ତି। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ବ୍ରିଟେନରେ ରହୁଥିବା ଏକ ଦମ୍ପତି। ନ୍ୟୁୟର୍କରେ ରହୁଥିବା 47 ବର୍ଷୀୟ ଲିଜ୍ ମର୍ଫି ଏବଂ ତାଙ୍କର 56 ବର୍ଷର ସ୍ୱାମୀ ଡେଭିଡ୍ ନିଜର ଫ୍ଲାଟ୍ ବିକ୍ରି କରିଦେଇଛନ୍ତି। ଏହି ଟଙ୍କାରେ କପଲ ଏକ ଗାଁକୁ ସମ୍ପୂର୍ଣ୍ଣ ରୂପେ କିଣି ନେଇଛନ୍ତି। ଏବେ ଗାଁରେ ସେମାନେ ଛେଳି ଓ କୁକୁଡ଼ା ପାଳନ କରି ଏହାକୁ ବିକ୍ରୟ କରି ବେଶ୍ ଭଲ ଅର୍ଥ ରୋଜଗାର କରୁଛନ୍ତି। ସେ କହିଛନ୍ତି, ଯଦିଓ ତାଙ୍କର ରୋଜଗାର କମିଯାଇଛି, ସେ ଏଠାରେ ଏତେ ଶାନ୍ତିରେ ଅଛନ୍ତି ଯେ ସେ ଆଉ ସହରକୁ ଫେରିବାକୁ ଚାହୁଁନାହାନ୍ତି। ଏହି ଦମ୍ପତି ଜାନୁଆରୀ 2021ରେ ଦକ୍ଷିଣ ପଶ୍ଚିମ ଫ୍ରାନ୍ସର ଐତିହାସିକ ଗ୍ରାମ ଲାକ୍ଡି ମାଇସନକୁ କିଣିଥିଲେ। ଏଥିପାଇଁ ସେ ୟୁକେର ମାଞ୍ଚେଷ୍ଟରରେ ଥିବା ତାଙ୍କର 3 ବିଏଚ୍କେର ଘର ବିକ୍ରି କରିଦେଇଥିଲେ। ଏଥିରୁ ମିଳିଥିବା ଅର୍ଥରେ ସେ ଏକ 400 ବର୍ଷ ପୁରୁଣା 6 ବଖରା ଘର, ଦୁଇଟି ବଗିଚା ଓ 3 ଏକର ଜମି କିଣି ନିଜ ନାଁରେ କରିଛନ୍ତି। ସେ ଏହି ସ୍ଥାନକୁ ବାଣିଜ୍ୟିକ ସ୍ଥାନରେ ପରିଣତ କରିଛନ୍ତି। କପଲଙ୍କର ଏହି ପ୍ରୋଜେକ୍ଟ ପରେ ତାଙ୍କ ବାପା ମା ମଧ୍ୟ ତାଙ୍କ ପାଖକୁ ଫେରିଆସି ଗାଁରେ ଶାନ୍ତିରେ ରହୁଛନ୍ତି। ତେବେ କହି ରଖୁ କି ଡେଭିଡ୍ ଏବଂ ତାଙ୍କ ସ୍ତ୍ରୀ ଲିଜ୍ ମର୍ଫି ରେଡିଓରେ କାମ କରୁଥିଲେ। ସେମାନେ ବର୍ତ୍ତମାନ ରହୁଥିବା ଗାଁର ଘରଗୁଡ଼ିକରେ ସୋଲାର ପ୍ୟାନେଲ ଲଗାଇବାକୁ ଯୋଜନା କରୁଛନ୍ତି। ଦମ୍ପତି କୁହନ୍ତି ଯେ ଆମେ ସହରର ଲୋକମାନଙ୍କୁ ଗାଁରେ ରହିବାକୁ ପରାମର୍ଶ ଦେଉଛୁ, ଯାହାଦ୍ୱାରା ସେମାନେ ମଧ୍ୟ ଗ୍ରାମ୍ୟ ଜୀବନର ସ୍ୱଚ୍ଛ ଓ ଶାନ୍ତ ପରିବେଶକୁ ଉପଭୋଗ କରିପାରିବେ। ଏହି ଦମ୍ପତି କହିଛନ୍ତି ଯେ ସେମାନେ ପୂର୍ବପରି ଆଉ ଏତେ ଟଙ୍କା ରୋଜଗାର କରୁନାହାନ୍ତି ସତ, କିନ୍ତୁ ସେମାନଙ୍କ ଜୀବନର ମାନରେ ଉନ୍ନତି ହୋଇଛି। ସେମାନଙ୍କ ଉପରେ ମାନସିକ ଚାପ ହ୍ରାସ ପାଇଛି। Bureau report, Prameya News digital.